ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ଏଛେନ୍ ବାହାରିନୁ ପୂଜା ବୁଲି। ଆଉ ସକାଲେ ଆଉ ନବରାତ୍ରିର ଲାଷ୍ଟ ଥିଲା ବୋଲେ ଛୁଆମାନଙ୍କୁ ଖୁଆଇ ଖୁଆ ସାରନୁ। ଏଇଟା ସଞ୍ଜେ ବାହାରନୁ ବୁଲି ମୋ ନନ୍ଦ, ମୁଇଁ, ଆମର ହଜବେଣ୍ଡ କରି। ତ ଫ୍ରେଣ୍ଡସ୍, ଚାଲ କେନ୍ କେନ୍ କି ଆମେ ଯାଉଛୁଁ ବୁଲବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓରେ ବନେଇ ରହୁନ୍ ଆଉ ଦେଖିବେ କେନ୍ କେନ୍ କି ଆମେ ଏଇଟା ଯାଉଛୁଁ। ଏଇଟା ଦେଖୁଥିବେ, ରେଡ଼ି ହେଇଗନୁ। ତ ଏଥର ମୁଇଁ ପୂଜାରେ ନେଇଥିନି ସମ୍ବଲପୁରୀ ଶାଢ଼ୀ। ତ ଫ୍ରେଣ୍ଡସ୍, ଚାଲ ପୂଜା ବୁଲବାର୍ ଲାଗି ବାହାରି ଯିମା। ତ ଏଇଟା ଆମେ ଆସିଗନୁ ଏଇଟା ବୁଲବାର୍ ଲାଗି। ଆଉ ବହୁତ ଭିଡ଼ ଅଛି ଆଉ ବଢ଼ିଆ ଲାଗୁଛେ ସବୁ ଯାକ। ଏଇଟା ବନିଛି କ୍ରିକେଟ ଷ୍ଟାଡିୟମ। ଆଉ ଏଇଟା ଅଛି ସେକ୍ଟର 7ର ମାନେ ପେଣ୍ଡାଲଟା ଏ। ବହୁତ ସୁନ୍ଦର ବନିଥିଲା ଆଉ ଭିତରେ ବହୁତ ବଢ଼ିଆ ବନିଥିଲା, ଦେଖୁଥିବେ। ଆଉ ଭିଡ଼ ଦେଖୁଥିବେ, କେତେ ଭିଡ଼ ପୁରା ପୂଜାରେ ଚାଲିଛେ। ତ ଏଇଟା ଲେଡ଼ିଜ୍ ଜେଣ୍ଟସ୍ ତ ଜାନିଥିବେ ହିଁ, ଅଲଗା ଅଲଗା ହିଁ ତାଙ୍କର ରାସ୍ତା ଅଛେ ଯିବାର। ତ ସେମାନେ ଆମେ ଇଆଡ଼ୁ ଆସିଲୁ, ଆମର ହଜବେଣ୍ଡ ମାନେ ସିଆଡ଼ୁ ଗଲେ। ତ ଏଇଟା ଦେଖୁଥିବେ, ପୁରା ଭିତର ପୁରା କ୍ରିକେଟ ଲେଖେ ପୁରା ସଜେଇ ଦେଇଛନ୍। ଆଉ କ୍ରିକେଟର ତାଙ୍କର ହେନ ଭୟ ମାନେ ଲଗେଇ ବି ଦେଇଛନ୍, ଦେଖି ଖେଳିଲା ଡକର ପୁରା ଆୱାଜ ହଉଛି। ଏଇଟା ଦେଖୁଥିବେ, ସବୁ ପ୍ଲେୟର୍ସ ମାନେ ସବୁ ଏଇଟା ଠିଆ ହେଇକରି ସବୁ ରଖା ବନା ହେଇଛେ। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛେ ଆଉ ଭିତର ଡେକୋରେସନ ବି ବହୁତ ସୁନ୍ଦର ହେଇଛେ। ତ ଏଇଟା ସେକ୍ଟର 7ର ମୂର୍ତ୍ତି ଏ। ସେକ୍ଟର 7ର ଏଇଟା ଡେକୋରେସନ ବହୁତ ସୁନ୍ଦର ଲାଗୁଛେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମାନେ ଭଲ୍ ଲାଗ୍ବା ଏ, ପୁରା ଦେଖୁନ୍। ଆଉ କେନ୍ କେନ୍ ଜାଗାକେ ଆମେ ଯାଉଛୁଁ, ତ ଆପଣମାନେ ବି ଦେଖୁନ୍ ସେଟା। ଆଉ ମୂର୍ତ୍ତି ମାନେ କେନ୍ତା ଲାଗଲା ଏଥର ଆମର ରାଉରକେଲାରେ କେନ୍ତା ଲାଗଲା ଆଉ ମାନେ ମୂର୍ତ୍ତି ଡେକୋରେସନ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ।
ଇ ଜାଗାଟା ୟାଦ ଅଛି ବହୁ?
ଭୂମିକମ୍ପ ହେଇଗଲା ଭଳିଆ ଭିଡ଼ ଭାଇ।
ଏଛେନ୍ ଆସିକରି ପହଞ୍ଚିଗନୁ ସେକ୍ଟର 8। ପୁରା ଏଟା ଦେଖୁଥିବେ, ମହଲ ଏନ୍ତା ପୁରା ବନା ହେଇଛି, ଯେନ୍ତି କି ତୁମର ପୁରାନା ଯେନ୍ ଆଗର କାଲର ହବେଲି ଲେଖେ ଏଇଟା ବନା ହେଇଛେ। ତ ଏଇଟା ଏଛେନ୍ ଆମେ ହେନକେ ଆସିକରି ପହଞ୍ଚି ଗନୁ ଦେଖବାର୍ ଲାଗି। ପୁରା ଦେଖୁଥିବେ, ବହୁତ ସୁନ୍ଦର ପୁରା ବନିଛି ଏ। ପୁରା ମାନେ ବନାବାର କେତେ ଦିନ ପୁରା ଲାଗିଯାଇଥିବା ହିଁ ହେନ ଏ। ତ ଏଇଟା ଭିତରକେ ଆମେ ଏଣ୍ଟ୍ରି ମାର, ଏଛେନ୍ ଆମେ ଭିତରକେ ଗନୁ। ପହିଲା ଡେକୋରେସନ ଭିତର ଯେନ୍ତି କଲର୍ କରିଥିଲେ, ଏଇଟା ବି ହେନ୍ତା କଲର୍ ଅଛେ। ଆଉ ଏଇଟା ଦେଖୁଥିବେ ମୂର୍ତ୍ତିଟା, ଇନର୍ ମୂର୍ତ୍ତିଟା ବହୁତ ବଢ଼ିଆ ବନା ହେଇଛେ ପୁରା। ଆଉ ମା ପୁରା ବହୁତ ସୁନ୍ଦର ଦିଶୁଛନ୍। ଆଉ ତ ଏଇଟା ଆମେ ଏଛେନ୍ ଆସିକରି ପହଞ୍ଚି ଗନୁ। ଏଛେନ୍ ଆମେ ଆସିଗନୁ ସେକ୍ଟର 13ର। ଆଉ ଇନ ବହୁତ ସିମ୍ପଲ ବନା ହେଇଛେ, ଲେକିନ୍ ମୂର୍ତ୍ତିଟା ବହୁତ ସୁନ୍ଦର ଅଛେ। ଆଉ ବେଶୀ ଯେନ୍ ଯେନ୍ ଆଡ଼େ ପୁରା ମାନେ କି ଭଲ୍ ଭଲ୍ ଡେକୋରେସନ୍ ବନେଇଛନ୍, ହେନ ବେଶୀ ବେଶୀ ଭିଡ଼ ଅଛେ। ଇନ ବେଶୀ ଭିଡ଼ ନେଇନ, ହେଲେ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛେ। ମାଙ୍କୁ ଶାଢ଼ୀ ପିନ୍ଧା ହେଇଛେ। ତ ଏଇଟା ଆମେ ଆସିକରି ଏଛେନ୍ ପହଞ୍ଚି ଗନୁ ଆଉ ଗୋଟେ ପେଣ୍ଡାଲ। ଆସିକି ଆମେ ପହଞ୍ଚି ଗନୁ ସେକ୍ଟର 14। ଲଗାତାର ହେନ୍ତା ହିଁ 13, 14 ପାଖାପାଖି ସବୁ ଅଛି। ତ ଆମେ ସାଙ୍ଗେ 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 ନ ହିଁ ସବୁ ମାନେ ବୁଲି ଦଉଛୁ। ଆଗରୁ ଦୂର ଦୂର ଅଛି ନା, ଟିକେ ଟିକେ ଦୂର ଦୂର ଅଛି, ତ ହେଇଥିଲାଗି। ତ ଏଇଟା ଆମେ ଭିତରକେ ଯାଉଛୁ। ଭିତର ଦେଖୁଥିବେ ଫ୍ରେଣ୍ଡସ୍, ତ ଏଇଟା ଟିକେ ମାନେ ଅନ୍ଧାର ଟାଇପ୍ର, ମାନେ ଭିତରେ ମାନେ ବାହାରୁ ଇଏ କରାହେଇଛି, ଲାଇଟ୍ ଟିକେ ଲଗା ହେଇଛି। ତ ଦେଖୁଥିବେ, ଇନ ବି ମାଙ୍କର ମେଢ଼ ବହୁତ ସୁନ୍ଦର ବନା ହେଇଛେ ଆଉ ପୁରା ଭଲ ଲାଗୁଛେ। ଆଉ ତାଙ୍କର ମାନେ ମୁହଁଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଦେଖୁଥିବେ, ଇନ ଆମେ ଦର୍ଶନ କରିକିନା ଫିର୍ ଆର୍ ଗୋଟେ ପେଣ୍ଡାଲକେ ଏଇଟା ଯିମୁ। ଆଉ ଇନ ମାନେ ଟିକେ ଗୁପଚୁପ୍ ଖାଇଦେଲେ, କହିଲେ କି ଗୁପଚୁପ୍ ଫୁପଚୁପ୍ ଖାଇଦଉ। ଆଉ ମୋର୍ ତ ଆଜି ନବରାତ୍ରି ଲାଷ୍ଟ ଥିଲା, ତ ମୁଇଁ ପିଆଜ ରସୁଣ କିଛି ଖାଉନି ଥିନି। ତ ଏମାନେ ଦୁଇ ଜଣ ଖାଉଛନ୍ ଆଉ ମୁଇଁ ଇନ ଠିଆ ହେଇକରି ତାଙ୍କୁ ଦେଖୁଥିନି। ତ ଏଇଟା ଅଛି ଆମେ ଆସିକରି ପହଞ୍ଚି ଗନୁ ସେକ୍ଟର 15। ଆଉ ହେନ ଗୁପଚୁପ୍ ଫୁପଚୁପ୍ ଖାଇଦେଲେ, ଫିର୍ ଇଆଡ଼େ ଆସିଗନୁ ଆମେ ବୁଲ। ସେକ୍ଟର 15 କମ୍ୟୁନିଟି ସେଣ୍ଟର ଏ। ତ ଏଇଟା ବି ଦେଖୁଥିବେ, ଭିତରେ ଏନ୍ତା ଟାଇପ୍ର ବନା ହେଇଛେ। ତ ଭିତରେ ଏଣ୍ଟ୍ରି ଏଇଟା ଦେଖୁଥିବେ, ସବୁ ଜାଗା ଏଛେନ୍ ପୂଜା ଭିଡ଼ ଅଛି ଆଏ। କେନ୍ କେନ୍ ଜାଗା କମ୍ ଭିଡ଼ ଅଛି, ଲେକିନ୍ କେନ୍ କେନ୍ ଜାଗା ବହୁତ ଭିଡ଼ ଅଛି ଆଏ। ତ ଏଇଟା ଦେଖୁଥିବେ, ଇନର ମୂର୍ତ୍ତି ବି ମାଙ୍କର ବହୁତ ସୁନ୍ଦର ଲାଗୁଛେ। ତ ଇନ ବନା ହେଇଛେ ମାଙ୍କୁ। ଏଇଟା ପୁରା ନାଗରେ। ଆସିଗନୁ ଆମେ ସେକ୍ଟର 16। ଆଉ ଇନ ବନା ହେଇଛେ ପୁରା ଗୋଲ୍ଡେନ କଲରର। ଆଉ ଏଇଟା କାଁ ସ୍ୱର୍ଗପୁର ଟେମ୍ପଲ ବନା ହେଇଛେ, ପୁରା ବହୁତ ବଢ଼ିଆ ଲାଗୁଥିଲା ଏ। ଆଉ ଟେମ୍ପଲଟା ଯେତେ ଆପଣମାନେ ସର୍ଚ୍ଚ ମାରିକି ଦେଖିବେ, ଏନ୍ତା ହିଁ ପୁରା ଅଛି। ତ ଏନ୍ତା ଟାଇପ୍ର ପୁରା ବନା ହେଇଛେ। ତ ଏଇଟା ଅଛି ଆମେ ଭିତରକେ ଏଇଟା ଯାଉଛୁ। ତ ଚାଲ ଫ୍ରେଣ୍ଡସ୍, ଆପଣମାନେ ଭିତର ଦେଖୁନ୍, କେନ୍ତା ଲାଗ୍ବା ଯେ ବତାବେ। ଏଇଟା ଦେଖୁଥିବେ, ପୁରା ଷ୍ଟାର୍ଟିଂରୁ ପୁରା ଦେଖୁନ୍ କେନ୍ତା ଦିଶୁଛେ। ତ ଆପଣମାନେ ଦେଖୁନ୍ ଆଉ ଭିତରକେ। ଆଉ ଚଲୋ ଭିତର ହିଁ ଯିମା, ଭିତରେ କେନ୍ତା ବନା ହେଇଛେ ମୂର୍ତ୍ତି ବି ଦେଖମା ଏ। ତ ଏଇଟା ଆମେ ସବୁ ଏଇଟା ବାହାରେ, ଆମେ ଭିତରକେ ନେଇ ଢୁକବାର୍ ତେଲିଏ, ବାହାର ଟିକେ ଏଇଟା ଭିଡ଼ିଓ ବନଉଛୁ। ଦେଖୁଥିବେ କେତେ ଲୋକ ପୁରା ଭିଡ଼ ହେଇଛନ୍ ପୁରା, ଦେଖୁଥିବେ ଫ୍ରେଣ୍ଡସ୍। ତ ଦେଖୁନ୍ ଆପଣମାନେ, ଭିତର ଚାଲ ଯିମା।
ସେ ମରିଗଲା ଭଳିଆ କି ଏକ୍ସପ୍ରେସନ ଓ ତମେ।
ଆମେ ଆସିଗନୁ ସେକ୍ଟର 17 ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ତ ଇନ ପ୍ରୋଗ୍ରାମ ଏନ୍ତା ମାନେ ବଜା ବଜା ବଜେଇକରି ଗାନା ବାନା ବି ଗାଏସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଇନର ପେଣ୍ଡାଲ ବି ଦେଖୁଥିବେ ଫ୍ରେଣ୍ଡସ୍, ପୁରା ବଢ଼ିଆ ବନା ହେଇଛେ। ତ ଇନ ଯେନ୍ ଗାନା ବାଜନା ହଉଛେ, ବହୁତ ବଢ଼ିଆ ଲାଗୁଛେ ପୁରା। ଆମର୍ ସମ୍ବଲପୁରୀର ବଜା ତ ଯେନ ବାଜଲା ମାନେ ଜାଣୁଥିବେ, ପୁରା ଦୁଲକି ଯାଏସି ପୁରା। ଆଉ ହେନ ଦେଖବାର୍ ଲାଗି ଲୋକ୍ ପୁରା ଭିଡ଼ ଅଛନ୍। ତ ଆପଣମାନେ ବି ଦେଖୁନ୍ କେନ୍ତା କାଣା ବଜଉଛନ୍। ତ ଏଇଟା ଦେଖୁଥିବେ, ପୁରା ଭିଡ଼ ଅଛନ୍, ଦେଖି ତ ନେଇ ପାରୁଛେ, ଫିର୍ ବି ମୋବାଇଲକେ ଉପର କରିକିନା ଏଇଟା ଦେଖା ଯାଉଛେ ଟିକେ ଟିକେ, ଦେଖୁଥିବେ। ଏଇଟା ଦେଖ, ଆଉ ସିଙ୍ଗର ଆସିଛେ, ସେ ଗାନା ଗାଉଛେ, ବଢ଼ିଆ ବଢ଼ିଆ ଗାନା ଗାଉଥିଲା ଏ। ଆଉ ହେନ ହିଁ ଭିଡ଼ ଏ, ଯେନ ଆମର ବଜା ବାଜଲା ମାନେ ସେନ ଲୋକ୍ ପୁରା ଭିଡ଼ ହିଁ କରିଦେସନ୍। ଆଉ ମା'ଙ୍କର ପୂଜା ତ ମା ପୁରା ଆଉ ମାନେ ଭଲ୍ ଲାଗୁଛେ। ଆଉ ବଢ଼ିଆ ଗାନା ବାନା ବି ଗାଉଥିଲେ, ଭଲ୍ ଲାଗୁଥିଲା ଏ।
ଯଦି ମାନେ ହେଲୁ ତୁଇ ମୋର୍ କନିଆ, ଅଛି ନେଇଗଲୁ ଅଲଗା ଦୁନିଆ। ପାଏ ଘୁରା ଯାବର କରିଦେଲୁ ମତେ ପର। ରେଲଗାଡ଼ି ଛୁ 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 ଛୁ। ଆରେ ଭଳ ଭାଉଜୁ ଆମେ ଯିମା, ଯିମା, ତାସରେ
ଆମେ ପୂଜା ଦେଖି ସାରନୁ, ଇଆଡ଼େ ଟିକେ ମେଲା ବୁଲନୁ ବେଲେ ଇନ ଦେଖୁଥିବେ ଫ୍ରେଣ୍ଡସ୍, 5 ଟଙ୍କା ଲେଖା ଟିକଟ। ସେଥିରେ ତମେ ଗାମଲା, ବାଲ୍ଟି, ଥାଲି ସବୁ, ଗ୍ୟାସ୍ ସବୁ ଜିତି ପାରବେ ଆଏ। ତ ଆମେ ଏଇଟା ଦୁଇଟା ଟିକଟ ଏଇଟା ମଗାନୁ 5 ଟଙ୍କା ବାଲା। ତ ଗୋଟେ କାଣା ମିଳିଲା, ଗୋଟେ ଖେଲନୁ ଯେ ବୋଲେ ଗୋଟେ ଛୋଟ ମଗ୍ଟେ ମିଳିଲା, ଆର୍ ଗୋଟେ ଥିରେ ମିଳିଲା ଦୁଇଟା ସାମ୍ପୁ। ତ ଫ୍ରେଣ୍ଡସ୍, କିଛି କଥା ନାଇଁ, ଗୋଟେ ମଜା ଲାଗ୍ସି ଆଏ କି ଛୋଟ ମୋଟ ସାମାନ ବାହାରିଲା ବି କିଛି ନାଇଁ, ତ ବାହାରିଲା ତ କିଛି ବି ଆଏ, ଟିକେ ବଢ଼ିଆ ଲାଗଲା, ମଜା ଲାଗଲା ଆଏ। ତ ଏଇଟା ଆମେ ଏଇଟା ଦୁଇଟା ତିନିଟା ଟିକଟ ଆମେ ଏଇଟା ଘିନ୍ନୁ ଆର୍ ଏଇଟା ଉଠାନୁ ବେଲେ ଗୋଟେ ଥି ମଗ୍ ଥିଲା ଆଉ ଗୋଟେ ଥି ଦୁଇଟା ସାମ୍ପୁ ଥିଲା। ତ ଖାଲି ହାତେ ନେଇ ଆସି କିଛି ନା କିଛି ଆମେ ଟିକଟରେ ଉଠେଇ କରି ହିଁ ଆନ୍ନୁ।
मिलेगा। आइए ब्यूटी लॉज।
एक टिकट लीजिएगा 5 रुपये, दो टिकट लीजिएगा 10 रुपया, एक ही संगे पाँच को लीजिएगा 20 रुपया। ए मिडिल के रे, ए मिडिल के लोग
शहर में पहली बार, पहले मर्तबा आपके लिए ये सुनहरा मौका लेकर आए हैं ब्यूटी लॉटरी धमाका, जहां सिर्फ 5 रुपए खर्च करके आप खरीदेंगे टिकट और आपकी पर्ची पर जो भी लिखा होगा इनाम, वो आप अपने घर लेकर जा सकते हैं। तो सोच क्या रहे हैं, आज के जमाने में 5 रुपए में क्या मिलता है, लेकिन ब्यूटी लॉटरी धमाका में बहुत कुछ मिलता है, वो भी मात्र 5।
ଇଟା ଏଛେନ୍ ଆମେ ଆସିଗନୁ ମଥୁରା କେକ୍ ଖାଇକରି ସେକ୍ଟର 18କେ। ତ ସେକ୍ଟର 18ଟା ଏଇଟା ବନିଛେ ଏଇଟା।
କେଦାରନାଥ ବନା ହେଇଛି। ଆଉ ଦେଖୁଥିବେ, ଆମେ ଭିତରକେ ଏବେ ଆସିଗନୁ। ମାଙ୍କର ମୂର୍ତ୍ତି ପୁରା ବହୁତ ସୁନ୍ଦର ଲାଗୁଛେ, ତାଙ୍କୁ ଶାଢ଼ୀ ପିନ୍ଧା ହେଇଛେ ଯେ। ତ କେଦାରନାଥ ଏନ୍ତା ପୁରା ବନା ହେଇଛେ ଆଉ ସବୁ କିଛି କିଛି। ଏଟା ଆସିଗନୁ ଆମେ ଆମ୍ବଗାନ ଗଜପତି ମାର୍କେଟ। ଆଉ ଏଇଟା ମାନେ ଆମ୍ବଗାନରେ ହିଁ ବନା ହେଇଛେ ଏଇଟା। ଆଉ ହେନ ମାନେ ଛୋଟ ମୋଟ ଏନ୍ତା ବନାସନ୍ ଏ। ଆଉ ଇନର୍ ବି ଇଟା ଦେଖୁଥିବେ, ବଢ଼ିଆ ବନେଇଛନ୍। ତ ସବୁଆଡ଼େ ଡେକୋରେସନ୍ ବହୁତ ବଢ଼ିଆ ଥିଲା ଏ। ତ ଭିତର ଦେଖ, ମାଙ୍କୁ ତ ବହୁତ ସୁନ୍ଦର ସଜା ହେଇଛେ। ମାଙ୍କର ମେଢ଼ ବହୁତ ବଢ଼ିଆ ବନେଇଛେ। ଆଉ ଶାଢ଼ୀ ଯେନ୍ ପିନ୍ଧା ହେଇଛେ ତ ବହୁତ ସୁନ୍ଦର ଲାଗୁଛେ। ଆଉ ତ ମା ହିଁ ଏମିତି ହିଁ ସୁନ୍ଦର ହିଁ ମା ଦେଖବାର୍ ଲାଗି। ତାଙ୍କୁ ଯେମିତି ବି ତାଙ୍କୁ ସଜାଲେ ବହୁତ ସୁନ୍ଦର ହିଁ ଲାଗସନ୍। ତ ଫ୍ରେଣ୍ଡସ୍, ଏଟା ଦେଖୁଥିବେ, ଏଇଟା ଏନର୍ ଭିତରର ସଜାବଟ ଏନ୍ତା ଅଛି ଏ। ତ ଏଇଟା ମୁଇଁ ଏଇଟା ଠିଆ ହେଇକି ଟିକେ ଦେଖୁଥିଲି ମାଙ୍କୁ, ବହୁତ ବଢ଼ିଆ ଲାଗୁଥିଲେ ମା, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲେ। ତ ଇଆଡ଼େ ସାଇଡ଼୍ରେ ଏଇଟା ବଜା ବଜଉଛନ୍। ତ ଚାଲୋ ଏଛେନ୍ ଯିମା। ଏଇଟା ଆସିଗନୁ ଆମେ ଗଙ୍ଗୁରାମ, ମାନେ ସାଧା ନାସ୍ତା ବିନା ପିଆଜ ରସୁଣର ଖାନା ଖାଇବାର୍ ଲାଗି। ତ ଏଇଟା ଆମେ ଆସିକରି ଏଇଟା ପହଞ୍ଚିନୁ ଇନ। ଆଉ ବହୁତ ଭିଡ଼ ଥିଲା ନା, ତ ହେଇଥିଲାଗି ଟିକେ ଲେଟ୍ କରୁଥିଲେ। ତ ମୁଇଁ ପୁରା ଭିଡ଼ିଓଟା ମୁଇଁ ନେଇ ବନେଇ ପାରିନ, ଖାଇବାର ପିଇବାରଟା ନେଇ ବନେଇ ପାରି। ତ ଏଇଟା ଆମେ ଆସିନୁ ଇନ, ଅର୍ଡ଼ର କରାନୁ, ଆମେ ଛୋଲେ ଭଟୁରେ ଅର୍ଡ଼ର କରାନୁ। ତ ସେ ବୋଲେ ଟିକେ ଲେଟ୍ ହେବା, ତ ସେଇ ଭିତରେ ଆର୍ ମୁଁ ଭିଡ଼ିଓଟା ନେଇ ବନେଇନ। ତ ବସି ବସି କରି ହେନ ରହିଗନୁ ଆମେ। ତ ଏଇଟା ଦେଖୁଥିବେ, ଜାଗା ବି ଦେଖୁଛୁ ନେଇ ମିଲୁଛେ। ତ ଜାଗା ମିଳିଲା ଆଉ ତାପରେ ଖାଇକରି ଆସିନୁ, ବହୁତ ଲେଟ୍ ହେଇଗଲା। ତ ଏଇଟା ଆମେ ସବୁ ପେଣ୍ଡାଲରେ କିଛି କିଛି ଫଟୋ ଉଠେଇଥିନୁ। ତ ଏଇଟା ହେଲା ପହିଲା ଦିନ ଆମେ ଯେନ୍ ଦିନ ବୁଲି ଯାଇଥିନୁ। ଆଉ ସେକେଣ୍ଡ ଦିନ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଭଲ ଲାଗଲେ ବି ଆଉ ନାଇଁ ଭଲ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ ସମସ୍ତଙ୍କୁ।